ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଥର ଆମର ତୃତୀୟ ପାଳି ଗୁରୁବାରରେ ମାଣ ବସିଛି, ମାନେ ଧାନ ମାଟି ପୂଜା ହୁଏ ଆଉ ଅଡ଼ା ଗଉଣୀ ବସେ। ତ ଚାଲନ୍ତୁ, ଆଜିର ପ୍ରିପାରେସନ୍ କେମିତି କ'ଣ ହେଲା ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଜଣାଉଛି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ସର୍ଟ ସର୍ଟ କରିକି ଭିଡ଼ିଓ ବନେଇ ନେଇଛି, କାହିଁକିନା ପୁରା ଡିଟେଲ୍ସରେ ତ ବନେଇ ପାରୁନି, ଯାହା ଆପଣମାନଙ୍କୁ ମୁଁ କହି ନେଉଛି କେମିତି କ'ଣ ହେଇଥିଲା। ତ ଦେଖନ୍ତୁ, ମୁଁ ଏବେ ଛତ୍ରପୁର ଆସିକି ମୋର ନିତ୍ୟକର୍ମ ସାରି ଦେଇଛି, କାହିଁକିନା ଏବେ ପାଖାପାଖି ହେଇଗଲାଣି 3ଟା ପାଖାପାଖି। ଆଉ ଘର ସବୁ ପୋଛା ପୋଛି ହେଇକି ଏବେ ଗେରୁ ଲିପା ହେଇକି ସେଥିରେ ଝୋଟି ଦେଉଛି। ଗେରୁ ଲିପିକି ଆଟଲିଷ୍ଟ 2 ଘଣ୍ଟା ଛାଡ଼ିବାକୁ ପଡ଼ୁଛି। ତାପରେ ଯାଇକି ସେଥିରେ ଆମର ଏଥର ଖଡ଼ିରେ ମାନେ ଦିଆ ହୁଏ, ଖଡ଼ି ପାଣି କରିକି ଝୋଟି ଦିଆହେଉଥିଲା। ତ ଦେଖନ୍ତୁ, ମୋ ଝୋଟିଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏବେ ତ ହେଇଗଲାଣି ପ୍ରାୟ 3ଟା ପାଖାପାଖି, ଆଉ ଟିକିଏ ମାନେ ଟାଇମ୍ ହେଇଗଲେ ଅନ୍ଧାର ହେଇଯିବ ଆଉ ଝୋଟି ଦେଇ ହେବନି। ସେଥିପାଇଁ ଜଲ୍ଦି ଜଲ୍ଦି ଝୋଟି କରିକି ସିଆଡ଼େ ଆଉ ଥରେ ବହୁତ ସାରା ପିଠାପଣା ଆଜି ହେଉଛି, ମାନେ କାନ୍ତି, ଖଜା, କାକରା ଆଉ ଆରିସା ପିଠା, ଇଡ଼ଲି ପିଠା, ତାପରେ ପୁଳି ପିଠା, ଆଉ କେତେ କ'ଣ ପିଠା ହେଉଛି, ବହୁତ ସାରା ପିଠା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ସସ୍ପେନ୍ସରେ ରୁହନ୍ତୁ, ଲାଷ୍ଟକୁ ମୁଁ ଦେଖାଉଛି। ହଁ, ଆହୁରି ପୁଳି ପିଠା ହେବ, ବଢ଼ା ପିଠା ହେବ, ଆଉ ଚିତଉ ହେବ, ଚକୁଳି ହେବ, କେତେ ସାରା ପିଠା ହେବ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ଝୋଟି ପକା ସରିଲାଣି। ଆଉ ଝୋଟିଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ଦେଖିପାରୁଥିବେ ଆମର ଝୋଟି ଗୁଡ଼ାକ, ଲକ୍ଷ୍ମୀ ପାଦ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ହେଇଛି। ବୋଉ, ପୂଜା, ମୁଁ, ଆମେ 3 ଜଣ ମିଶିକି ଝୋଟି ପକେଇଛୁ ନା ଜମାରୁ ବି ସରନ୍ତାନି। ଆଉ ଏଥର ଆମର ତ ପୂଜା ଉଜା ଗୋଟେ ଥର ହୁଏ, ମାନେ ଫାଷ୍ଟରେ ମାନେ ତୃତୀୟ ପାଳିରେ ପୂଜା ହୁଏ, ଆଉ ଏଥର ପୂଜା ହୁଏ। ଆଉ ଫୋର୍ଥ ପାଳିରେ ଆମର ଏମିତି ହିଁ ପୂଜା ହୁଏ, ମାନେ ନର୍ମାଲ୍ ଗୋଟେ ପିଠା ହେଇକି ମହାପ୍ରଭୁଙ୍କୁ ଯାହା ଭୋଗ ହୁଏ। ତ ଲାଷ୍ଟ ପାଳିରେ ଆଉ କିଛି ନଥାଏ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଘର ସାରା ଆମର ଝୋଟି ପଡ଼ିଛି। ଆଉ ଏଇଟା ବୋଉଙ୍କର ସ୍ପେଶାଲ୍ ଝୋଟି, ମାନେ ସିଏ ଗୋବର ଲିପିକି ତ ଝୋଟି ଦିଅନ୍ତି ସବୁବେଳେ ଯେମିତି, ତ ଆଜି ବି ସେମିତି ଝୋଟି ଦେଇ ଦେଇଥିଲେ। ତ ବର୍ତ୍ତମାନ ଏବେ ହେଇଗଲାଣି 9ଟା ପାଖାପାଖି। ଆମର ଝୋଟି ପକା ପକି ସବୁ ସରିଯାଇଥିଲା। ଖାଇ ପିଇକି ଚାଉଳ ଗୁଣ୍ଡ କରିକି ବିରି ବତୁରେଇକି ସେଇଟାକୁ ଗ୍ରାଇଣ୍ଡର କରିକି ସବୁ କାମ ସରିଯାଇଥିଲା। ଆଉ ବାକି ଦେଖନ୍ତୁ, ଏବେ ପାହାନ୍ତିଆ 5ଟା, ନାଇଁ ନାଇଁ, 5ଟା ନାଇଁ, ଏବେ ହେଲାଣି 4ଟା ପାଖାପାଖି। ଆଉ ଆମେ ଉଠି ପଡ଼ୁଛୁ 3ଟା 50ରୁ ଉଠିଲୁଣୁ। ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା ଆଜି ବହୁତ ସାରା ପିଠା ହେବ ଆଉ ବହୁତ ସାରା ରୋଷେଇ ବି ଅଛି। ତ ଦେଖାଯାଉ, ପିଲାମାନଙ୍କୁ ନେଇକି ମା ହିଁ ସାହା ହେଲେ ଆମେ ସବୁ ଜଲ୍ଦି ଜଲ୍ଦି କାମ କରିପାରିବୁ, କାହିଁକିନା ତାଙ୍କର ଦୟା ବିନା ଆମର ତ କିଛି ମାନେ ଚୁଲି ବି ଜଳିବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ମାନେ ଘର ପୂଜା ସାରିକି ଏବେ ମାନେ ଚଉରା ପୂଜା ସାରିକି ଚାଲ ମୁଁ ଆସିଲି, ବୋଉଙ୍କ ପାଖରେ ବସିଲି। ଆଉ ବୋଉ ବଢ଼ିଆ ସୁନ୍ଦର ଭାବରେ ମାଆଙ୍କୁ ସଜେଇ ନେଇଛନ୍ତି। ଆଉ ଏବେ ଯିବା ରୋଷେଇ କାମରେ ଲାଗିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଜି ଉଠିଲା ବେଳୁ ହିଁ ଲେଟ୍ ଟିକେ ହେଇଯାଇଥିଲା। ତ ଦେଖନ୍ତୁ, ଆମର ଏଇଟା ହେଉଛି କାନ୍ତି ପିଠା, ତାପରେ ଖଜା କାକରା ପିଠା ଏବେ ହେଉଛି, ମାନେ ଗଢ଼ା ହେଉଛି, ଗଢ଼ା ସରିଲାଣି, ଛଣା ହେଉଛି। ଦେଖନ୍ତୁ, ଆ ପରେ ହେବ ଚକୁଳି। ଚକୁଳି ତ ଆପଣମାନଙ୍କୁ ଦେଖେଇଲି। ଏଇଟା ହେବ କାକରା। କାକରାର ଜନ୍ତୁଣି ଅଧା ପଡ଼ିଛି ଆଉ ଅଧା ଅଛି, ଟିକେ ଟିକେ କରିକି ଛାଣି ନେବା। ସବୁ ପିଠାରୁ ଟିକେ ଟିକେ ହେଇଗଲେ ଭଲ। ଆଉ ଏଇଟା ଥିଲା ଇଡ଼ଲି ପିଠା। ଆଉ ଆମର ଏପାଳି ସବୁ ପିଠା ହୁଏ, କେଉଁଟା ବି ନ ଛାଡ଼ିକି ନାହିଁ, ସବୁ ହୁଏ। ତ ଆହୁରି ବି ଗଇଁଠା ହେବ, ଅଟକାଳି ହେବ। ଆଉ ଦେଖନ୍ତୁ, ଖଜା କାକରା ସେଠି ଗଢ଼ିକି ଅଛି। ଆଉ ଇଡ଼ଲି ବି ହେଲା, ଇଡ଼ଲି ବାହାରି ସାରିଲାଣି। କାନ୍ତି ପିଠା ଛଣା ହେଇଛି। ଆଉ ଏବେ ନଡ଼ିଆ ପୁର ଭଜା ହେଉଛି, ଭଜା ହେଲା ପରେ ପିଠା ଛଣା ହେବ। ଦେଖନ୍ତୁ, ପିଠା ଅଲରେଡ଼ି ଏଇଟା ହେଉଛି ବଢ଼ା ପିଠା, ମାନେ ବିରିରେ ଯେଉଁ ହୁଏ। ଏମିତି ହେଇକି ପୁଳି ପିଠା ଆଉ ହେଇକି ସବୁ ପିଠା ହେଇକି ଆମର ରୋଷେଇ ସରିଲାଣି। ଆଉ ଏଥର ବି ନବାନ୍ନ ଭୋଗ ହେଇଛି ଆଉ ଖେଚୁଡ଼ି ବି ହେଇଛି। ଆଉ ଯେହେତୁ ମାମୁଁ ନିମନ୍ତ୍ରଣ ଅଣା ହେଇଛି, ଶାଗ ହେଇନଥିଲା। ଆଉ ଦେଖନ୍ତୁ, ମୁଁ ବାଢ଼ିକି ଏଇଟା ଭୋଗ ପାଇଁ ଧରିକି ଯାଉଛି। ଆଉ ଚାଲନ୍ତୁ ଯିବା, ଠାକୁରଙ୍କୁ ପୂଜା କରିବା। ଆଉ ଆମର ମୁଗ ଡାଲି, ଭାତ, ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗଇଁଠା, ଏଇଟା ହେଉଛି ଆମର ଖେଚୁଡ଼ି, ଭାତ ଆଉ ଖଟା ଆଉ ଘାଣ୍ଟ ତରକାରୀ। ଏଇଟା ହେଉଛି ନୂଆ ଚାଉଳ କ୍ଷୀରି। ଆମର ଏଥର ନୂଆ ଖିଆଯାଏ, ତ ସେଥିପାଇଁ ବୋଉ ବାବା ପୂଜା କରିସାରିଲେଣି। ଏବେ ଠାକୁର ମାନେ ଘର ଇଷ୍ଟଙ୍କୁ ପୂଜା କରୁଛନ୍ତି ଆଉ ବୋଉ ଆମର ଦୁଇ ଚାଉଳ ଦେଇ ସାରିଲେଣି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ବ୍ଲଗ୍ ଗୁଡ଼ାକ, ସେଥିପାଇଁ ମୁଁ ସର୍ଟ ସର୍ଟ କରିକି ବନେଇ ନେଇଛି। ଆଉ ଦେଖନ୍ତୁ, ଆମର ପୂଜାପୂଜି ସବୁ ସରିଲାଣି। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ଆଜି ପିଠା ହେଇଥିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଝୋଟିଟା କେମିତି ଲାଗିଲା ନିଶ୍ଚୟ କହିବେ। ଟାଟା, ବାଇ, ସି you, Jay.